ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଆପଣଙ୍କ ପାଇଁ ବନ ବିଭାଗରେ ଫରେଷ୍ଟ ଅଫିସରେ ନିଯୁକ୍ତି ଆସିଯାଇଛି, ଯେଉଁଥିରେ କି ଆପଣଙ୍କର ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ ଆଗକୁ ରହିଛି। ଆପଣମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ, ଯେଉଁଥିରେ କି ଏକ୍ଜାମ୍ ନାହିଁ ଆଉ ଇଣ୍ଟରଭ୍ୟୁ ନାହିଁ, ମେରିଟ୍ ବେସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ସାଲେରୀ ଭଲ ଅଛି। ତ ଫୁଲ୍ ଭିଡ଼ିଓ ଆଗକୁ ଅଛି, ଦେଖିବା ଇଚ୍ ଆଣ୍ଡ ଏଭ୍ରି କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଲାଷ୍ଟ ଡେଟ୍ କେବେ ରହୁଛି। ତ ସବୁ ଭିଡ଼ିଓ ଆଗକୁ ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମର ଟେଲିଗ୍ରାମ ଲିଙ୍କ୍ ତଳେ ଅଛି, ସେଇଠି ଯାଇକି ଭିଜିଟ୍ କରିକି ଜଏନ୍ କରିନେବେ। ତ ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, DFO Puri recruitment 2025 ଆପଣମାନଙ୍କ ପାଇଁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଡିଭିଜନାଲ୍ ଫରେଷ୍ଟ ଅଫିସର, ଯେଉଁଟା DFO Puri ତରଫରୁ ରହିଛି। ପୋଷ୍ଟ ନେମ୍ ଆପଣଙ୍କର subject matter specialist, okay. Total vacancy ଗୋଟାଏ ରହିଛି। ଆଉ ଜବ୍ ଟାଇପ୍ ରହିବ ଆପଣଙ୍କର ଗ୍ରୁପ୍ ସି, କଣ୍ଟ୍ରାକ୍ଟ ବେସିସ୍ରେ ରହିବ। Application mode offline, speed post କି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ। Who can apply? All Odisha candidates, ସମସ୍ତେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ପୁରୀ, ଓଡ଼ିଶାରେ। ଆପଣଙ୍କର ଜବ୍ ଲୋକେସନ୍ ଯେଉଁଟା ରହିବ, ପୁରୀ ଓଡ଼ିଶାରେ ରହିବ। ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 15 ଅକ୍ଟୋବର 2025। ତ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ ସ୍ପିଡ଼ ପୋଷ୍ଟ କି ରେଜିଷ୍ଟର କରିଦିଅନ୍ତୁ, ଅଳ୍ପ ଦିନ ରହିଲା। ଆଉ ଅଫିସିଆଲ୍ ୱେବସାଇଟ୍ ରହୁଛି puri.odisha.gov.in, ଦେଖିପାରୁଥିବେ ଏଇଟା ତାର ହେଉଛି ଏଇଟା ଅଫିସିଆଲ୍ ୱେବସାଇଟ୍। ଜେଣ୍ଡର ହେଉଛି male and female both eligible. ଏଥିରେ ମେଲ୍ ବି ଇଲିଜିବୁଲ୍, ଫିମେଲ୍ ବି ଇଲିଜିବୁଲ୍, ଓକେ। ଦେନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଅର୍ ପୋଷ୍ଟ +3 କିମ୍ବା ଆପଣ PG କରିଥିବେ, fishery science, rural management, rural development, agri business management, agriculture, horticulture, agriculture engineering, dairy engineering, animal husbandry and BVSc। ତ ଏଇଥିରୁ କେଉଁଥିରେ ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ଏଇ ଯେଉଁ ସବଜେକ୍ଟ ଅଛି, ଏଇ ସବୁ ସବଜେକ୍ଟ ମଧ୍ୟରୁ ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର। ଆଉ ଏଠି must have a minimum of 5 year experience in fishery sector intervention or related areas, okay. Then ଦେଖନ୍ତୁ, ଆମ ଡିଟେଲ୍ସ ତ କହୁଥିଲି, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଯେଉଁଟା ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହିଛି। ସାଲେରୀ ରହିବ 50,000 ପର୍ ମନ୍ଥ ରହିବ ଆପଣଙ୍କର ସାଲେରୀ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଥିରେ କୌଣସି ଏକ୍ଜାମ୍ ନାହିଁ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର ଯେଉଁ ମାର୍କ ବେସିସ୍ ଥିବ, ଏକାଡେମିକ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କୁ ସର୍ଟ ଲିଷ୍ଟ କରାଯିବ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। No written exam or interview ଏଠି ଲେଖିଦେଇଛି। Direct selection based on merit and experience. ଆପଣଙ୍କର ମେରିଟ୍ ଆଉ ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର ସିଲେକ୍ସନ୍ ହେବ, ଓକେ। ଦେନ୍ ଦେଖନ୍ତୁ, age limit up to 50 year ଦେଇଛି। OBC candidate ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ST, SC, PW candidates ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଥିବେ, ତାଙ୍କର 5 ବର୍ଷ ରିଲାକ୍ସେସନ୍ ମିଳିଯିବ। PW ST, SC ଯେଉଁମାନେ ଥିବେ, ତାଙ୍କୁ 15 ବର୍ଷ ରିଲାକ୍ସେସନ୍ ମିଳିଯିବ ଏଠି। ଦେନ୍ ଦେଖନ୍ତୁ ସାଲେରୀ ଷ୍ଟ୍ରକ୍ଚର୍, ଓକେ। ସାଲେରୀ କହୁଥିଲି, 50,000 ପର୍ ମନ୍ଥ ଆପଣଙ୍କୁ ସାଲେରୀ ମିଳିଯିବ। ଇମ୍ପୋର୍ଟାଣ୍ଟ ଡେଟ୍ସ ଯଦି ଦେଖିବା, 5 ଅକ୍ଟୋବରରେ ନୋଟିଫିକେସନ୍ ରିଲିଜ୍ ହେଲା। ଷ୍ଟାର୍ଟ ଡେଟ୍ 5 ଅକ୍ଟୋବର ହେଇଯାଇଥିଲା। ଆଜି ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 15 ଅକ୍ଟୋବର 2025, ଓକେ। ଆପ୍ଲିକେସନ୍ ଫି ଏଠି ଦେଖିପାରୁଥିବେ, ଟୋଟାଲ୍ OBC ହଉ, ସମସ୍ତଙ୍କ ପାଇଁ ଫ୍ରି ଅଛି ଆପ୍ଲିକେସନ୍ ଫି, କିଛି ମଧ୍ୟ ନାହିଁ ଆପ୍ଲିକେସନ୍ ଫି, ଓକେ। କ'ଣ କ'ଣ ଡକୁମେଣ୍ଟ ଆପଣ ରିକ୍ୱାୟାର୍ଡ଼ ଦେଖନ୍ତୁ, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ marksheet, okay, caste certificate, recent passport size photograph, valid ID proof, ଆଧାର ହଉ, ଭୋଟର ହଉ କିମ୍ବା ପାନ୍ ହଉ, ତ ID proof ଆପଣଙ୍କୁ ଥିବା ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ କେଉଁଠି ଜବ୍ କରିଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଖାଇ ପାରିବେ। ଆଉ ଇମେଲ୍ ID ଆଉ phone number, okay. Application form, postal address ଦେଖନ୍ତୁ, ଏଇଟା ହେଉଛି ତାର ପୋଷ୍ଟାଲ୍ ଆଡ୍ରେସ୍। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ଏଇ postal Divisional Forest Officer, WL Office of DFO, Puri Wild Life Division, Puri district, Odisha. ଏଇଟା ହେଉଛି ତାର ଆଡ୍ରେସଟା। ଏଇ ଆଡ୍ରେସ୍ ମଧ୍ୟ ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ଆପଣ ପଠାଇ ପାରିବେ ଏଇ ଆଡ୍ରେସ୍ରେ, ଓକେ। ଦେନ୍ ନୋଟ୍ସ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି। Incomplete or incorrect applications will be rejected without notice. Okay, ତ ଆପଣ ଯଦି ଅସମ୍ପୂର୍ଣ୍ଣ କିମ୍ବା ଭୁଲ ଭାଲ କରିଥିବେ କିଛି ଆପ୍ଲିକେସନ୍ ଫର୍ମରେ, ତାହେଲେ ଆପଣଙ୍କ ଫର୍ମଟାକୁ ଟୋଟାଲ୍ ରିଜେକ୍ଟ କରିଦିଆଯିବ। Applications received after the deadline will be not accept. 15 October ପରେ ଯେଉଁ ଲାଷ୍ଟ ଡେଟ୍ ରହିଛି, 15 ଅକ୍ଟୋବର ପରେ ଆପଣ ଯଦି କିଛି ଆପ୍ଲିକେସନ୍ ପଠାଉଛନ୍ତି, ତାହେଲେ ସେଇଟା ଆକ୍ସେପ୍ଟ କରାଯିବ ନାହିଁ ବୋଲି କୁହାଯାଇଛି। Candidate must have ensure that all documents are self attach and attach properly. ତ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମରେ ପୁରା ଫର୍ମ ଫିଲ୍ଅପ୍ କରିକି ସେଠି ଯେଉଁ ଡକୁମେଣ୍ଟ ଆଟାଚ୍ କରିକି ପଠାଇବେ, ସେଇଥିରେ ସବୁ ଡକୁମେଣ୍ଟ ଆପଣଙ୍କର ଆଟାଚ୍ ହେଇଥିବା ଦରକାର। Okay, keep a copy of filled application form and postal receipt for future reference. Okay, the decision of DFO Puri Recruitment Authority shall be final and binding. Okay, apply କେମିତି କରିବେ? ତାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଠିକି ଭିଜିଟ୍ କରିବେ। Download the official notification, read it. Notification ଯଦି ମିଳୁନି, ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ନହେଲେ ଆମର ଟେଲିଗ୍ରାମ ଯେଉଁ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଆପଣ ପୁରା ସବୁ ଜବ୍ର PDF ସେଇଠି ରହୁଛି। ତ ସେଇଠି ଯାଇକି ପୁରା ଅପଡ଼େଟ୍ ଦେଖିପାରିବେ। ତ ଟେଲିଗ୍ରାମରେ ଆପଣମାନେ ଜଏନ୍ କରିଯାଆନ୍ତୁ ଆଉ ସେଠି ସବୁ ଜବ୍ର ଅପଡ଼େଟ୍ ମୁଁ ଛାଡ଼ି ଦେଉଛି। ଓକେ, ତାପରେ ଦେଖନ୍ତୁ, ହଁ, print out the application form. ସେଇଠି ଯେଉଁ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ କରିବେ। Fill the form carefully, ଭଲ ଭାବରେ correct personal and academic details ଯାହା ସେଠି ଥିବ ଭଲରେ। ତାପରେ ଆଟାଚ୍ ଅଲ୍ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଡକୁମେଣ୍ଟକୁ ଫଟୋକପି କରିକି ଆଟାଚ୍ କରିନେବେ। Then seal the application in an envelope, mention the post name. Okay, ସେ ଯେଉଁ ଆଡ୍ରେସ୍ ଅଛି, ଏନଭଲପ୍ରେ ଲେଖିକି ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବେ। ଓକେ, 15 ଅକ୍ଟୋବର 2025 ପୂର୍ବରୁ। ତ ଏଇଟା ଥିଲା ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ। ଯଦି କିଛି ଡାଉଟ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏଇ PDFର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଇକି ଏଇଟାକୁ ଆପ୍ଲାଏ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଜି ଭିଡ଼ିଓ ପାଇଁ ଏତିକି ରହିଲି, ଧନ୍ୟବାଦ।